ଯେତେବେଳେ 15 ଦିନ ମାସେ ହେଇଗଲା ପାଇଲାନି, କହିଲା, ନନା ଦେଖ ତୁ କୁଆଡ଼େ ଗଲା, ଆପଣଙ୍କର ମିସିଂ ହେଇଛି ଅସ୍ତ୍ରରେ, ତେଣୁ ଟିକେ ଆଉ ଅପେକ୍ଷା କରନ୍ତୁ। ଆମେ 3 ମାସ, 4 ମାସ, 6 ମାସ, ବର୍ଷ ପର୍ଯ୍ୟନ୍ତ ବି ଅପେକ୍ଷା କଲୁ, କିନ୍ତୁ ତାର ଟଙ୍କା ପହଞ୍ଚିଲାନି। ଏଇଭଳିଆ 5 ବର୍ଷ ଚାଲିଗଲା।
ସାମ୍ନାକୁ ଆସିଲା ଡାକ ବିଭାଗର ଗୁରୁତର ଅବହେଳା। ଏମିତି ଏକ ଅବହେଳା ଯାହାକୁ ଆପଣ ବି ଶୁଣିଲେ ମୁଣ୍ଡରେ ହାତ ଦେବେ। ସାଧାରଣତଃ ଆଗରୁ ଯୋଗାଯୋଗର ମୁଖ୍ୟ ମାଧ୍ୟମ ଥିଲା ଡାକ, ଯାହାକି ଭାରତୀୟ ଡାକ ବିଭାଗ ଦ୍ୱାରା ପରିଚାଳିତ। ଯେକୌଣସି ଖବର ହେଉ ବା ଦୂର ସମ୍ପର୍କୀୟଙ୍କ ପାଖକୁ ଟଙ୍କା ପଠାଇବା ହେଉ, ଏସବୁ କାମରେ ଖୋଜା ପଡୁଥିଲା ପୋଷ୍ଟ ଅଫିସ ବା ଡାକଘର। ଆଉ ସେତେବେଳେ ଡାକବାଲାଙ୍କୁ ସମସ୍ତଙ୍କର ଅପେକ୍ଷା। ଭଲମନ୍ଦ ସୁଖ ଦୁଃଖର ବାହକ ଥିଲା ଏଇ ଡାକବାଲା। ଡାକବାଲାର ସାଇକେଲ ବେଲ୍ ଶୁଣି ଲୋକେ ଧାଇଁ ଆସୁଥିଲେ, କାଳେ ଦୂରରୁ ସମ୍ପର୍କୀୟ କିଛି ସନ୍ଦେଶ ପଠାଇଥିବେ, ବିଦେଶରେ ଥିବା ସ୍ୱାମୀ ଘର ଚଳିବା ପାଇଁ ଟଙ୍କା ପଠାଇଥିବେ। ସେତେବେଳେ କିଛି ଦିନ ଭିତରେ ଏହି ଟଙ୍କା ବା ସନ୍ଦେଶ ପହଞ୍ଚି ଯାଉଥିଲା। ହେଲେ ଏବେ ଏକ ଘଟଣା ଚର୍ଚ୍ଚାର ପରିସରକୁ ଆସିଛି। ପୁରୀ ଚନ୍ଦନପୁରରୁ ଅସ୍ତରଙ୍ଗ 50 କିଲୋମିଟର ବାଟ, ଆଉ ଏହି ବାଟକୁ ଅତିକ୍ରମ କରି ମନି ଅର୍ଡର ପହଞ୍ଚିବାକୁ ଲାଗିଛି 5 ବର୍ଷ। ଏକଥା ଅବିଶ୍ୱାସ ହେଲେ ବି ସତ। ଆଉ ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ଡାକ ବିଭାଗ ଅଧୀନରେ। 2018 ଅଗଷ୍ଟ 24 ତାରିଖରେ ବୀର ନରସିଂହପୁର ଗ୍ରାମର ପ୍ରକାଶ କୁମାର ରଥ ଚନ୍ଦନପୁର ଡାକଘର ମାଧ୍ୟମରେ ଏହି ମନି ଅର୍ଡର ପଠାଇଥିଲେ। ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତର ଆଦିକନ୍ଦପୁର ଗ୍ରାମର ସୁଧୀର କୁମାର କରଙ୍କ ନିକଟକୁ ସେ ମନି ଅର୍ଡର ଯୋଗେ 1000 ଟଙ୍କା ଏହି ଅର୍ଡର କରିଥିଲେ। ଆଉ ବିଡ଼ମ୍ବନାର ବିଷୟ, ଟଙ୍କା ପହଞ୍ଚିବାକୁ ଲାଗିଗଲା 5 ବର୍ଷ।
ଜଣେ ଲୋକ ଯଦି ଦେହ ଖରାପ କି କୌଣସି ମେଡ଼ିକାଲ କାମରେ କଣ ଅଧିକା ଟଙ୍କା ପଠାଇଥାନ୍ତା, ତାହେଲେ ଏଇଭଳିଆ ଅବସ୍ଥା ସେ ଲୋକ ମରିକି ତାର ସମସ୍ତ ସରିଲା ପରେ ଯାଇ ଟଙ୍କା ପହଞ୍ଚିବ। ଜଣେ କେନ୍ଦ୍ରୀୟ ସଂସ୍ଥା ବିଭାଗ, ଗୋଟେ ଡାକ ବିଭାଗ, ଯୋଉଠି ଲୋକ ଖୁବ୍ ଶୀଘ୍ର ଚାହାନ୍ତି, ଆଶା କରୁଛନ୍ତି ତାଙ୍କଠୁ ପାଇବା ପାଇଁ, ଏଭଳିଆ ଟଙ୍କା ସହିତ ଖେଳ ଖେଳିବା ଏଇଟା ବଡ଼ ଗୁରୁତର ଅପରାଧ। ତେଣୁ ସେ ଯୋଉ 1000 ଟଙ୍କା ଦେଇଛି, ତାକୁ ତା ସୁଧ ମୂଳ ସହକାରେ ତାଙ୍କୁ ଫେରସ୍ତ, ମୋ ଜୋଇଁକି ଫେରସ୍ତ କରାଯାଉ, ଆଉ ତାପରେ ଫାଇନ ମଧ୍ୟ ମାନେ କରୁଛନ୍ତି ତାଙ୍କର କୌଣସି ଅନୁଷ୍ଠାନ କରିକି ତାଙ୍କୁ ଫାଇନ କରିକି ସେ ଟଙ୍କା ତାଙ୍କ ରିକଭରି କରି ତାଙ୍କୁ ଦିଆଯାଉ।
ଏହି ଟଙ୍କା ଚଳିତ ମାସ 4 ତାରିଖରେ ସୁଧୀରଙ୍କ ନିକଟରେ ପହଞ୍ଚିଛି। ତେବେ ଡାକ ବିଭାଗର ଏଭଳି ଅବହେଳାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ପ୍ରକାଶ କୁମାର ରଥ। ସେପଟେ ଆମ ଦେଶରେ ଟଙ୍କା ପଠାଇବା ଓ ଚିଠି ପଠାଇବାର ଏକ ସୁରକ୍ଷିତ ବ୍ୟବସ୍ଥା ଡାକ ବିଭାଗ ବୋଲି କୁହାଯାଏ। ଏବେ ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ପୋଷ୍ଟାଲରେ ଟଙ୍କା ପଠାଇବା କମ୍ ହେଉଛି। ମାତ୍ର ପୂର୍ବରୁ ଏହି ମନି ଅର୍ଡର ବ୍ୟବସ୍ଥା ଉପରେ ବହୁ ଲୋକ ନିର୍ଭର କରୁଥିଲେ। ସୁରକ୍ଷିତ ଭାବେ ଟଙ୍କା ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟ ଭିତରେ ପହଞ୍ଚିଯିବ ବୋଲି ଡାକରେ ମନି ଅର୍ଡର କରୁଥିଲେ। କିନ୍ତୁ ପୁରୀରୁ ଏହି ଖବର ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚନ୍ଦନପୁରରୁ ଅସ୍ତରଙ୍ଗରେ ଟଙ୍କା ପହଞ୍ଚିବାକୁ ଲାଗିଛି 5 ବର୍ଷ। ଡାକ ବିଭାଗର ବିଚିତ୍ର ବ୍ୟବସ୍ଥାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି।